Welcome to Odia school. ଦ୍ବିଘାତୀ ସମୀକରଣ ଆମର ଚାପ୍ଟର 2ର ଅନୁଶୀଳନୀ 2B ଆଜି କରିବା। ଆଜି ଆମେ କୋଶ୍ଚିନ୍ ନମ୍ବର 1ର I ବିଟ୍ରୁ VIII bit ଯାଏ କରିବା ଟୋଟାଲି। ଦେଖିବା କୋଶ୍ଚିନ୍ ନମ୍ବର 1ରେ କ'ଣ ଅଛି। ଆମେ ଯେଉଁ ଦ୍ବିଘାତୀ ସମୀକରଣ ପଢ଼ିଥିଲେ, ତାର କେମିତି ଯଦି ଦ୍ବିଘାତୀ ସମୀକରଣ ରୂପରେ ନଥିବ, ତାକୁ କେମିତି ଦ୍ବିଘାତୀ ସମୀକରଣ ରୂପକୁ ଆଣିକିରି ସମାଧାନ କରୁଥିଲେ, ଆଉ ଯଦି ଗଣିତ ଦେଇଥିବ ତାର କେମିତି ଆମେ ଅଜ୍ଞାତ ରାଶି ନେଇକି ମାନ ବାହାର କରୁଥିଲେ, ସେଗୁଡ଼ା ଉଦାହରଣ ଏକ୍ଜାମ୍ପଲ କ୍ଲାସ୍ ଗୁଡ଼ାକରେ ଆମେ ପଢ଼ିଛେ। ଏବେ କିନ୍ତୁ ଆମର ଏକ୍ସରସାଇଜ 2Bର କୋଶ୍ଚିନ୍ ନମ୍ବର ଗୁଡ଼ାକ କରିବା। କୋଶ୍ଚିନ୍ ନମ୍ବର 1ର, କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତାମାନେ ସେ ଯାହା ବି ପ୍ରଶ୍ନ ପଚାରିଛି ତାର ଉତ୍ତର ଆମେ ଦେବା। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ସଂଖ୍ୟାଟାକୁ ଏକ୍ସ ନେଇ ଏକ ଦ୍ବିଘାତୀ ସମୀକରଣ ଗଠନ କର। ଏଠି କ'ଣ କହିଛି? ଏକ ଦ୍ବିଘାତୀ ସମୀକରଣ ଗଠନ କର। ଦ୍ବିଘାତୀ ସମୀକରଣ ଆମର କ'ଣ? X square plus b x plus c equal to 0। ଆମର ଫାଷ୍ଟ ଦେଇଛି ଗୋଟେ ସଂଖ୍ୟା, ଏଠି ସଂଖ୍ୟାଟାକୁ ସେ ଏକ୍ସ ନେବାକୁ କହିଦେଇଛି। ତାହେଲେ ଆମେ କ'ଣ ନେବା? ଏଇଟା ଆମର ସବ୍ କୋଶ୍ଚିନ୍ ପିଲାମାନେ, ଏଇଟା ସବୁ ଲେଖିବା ଦରକାର ନାହିଁ। ମନେକର ସଂଖ୍ୟାଟି ଏକ୍ସ, ସେ କହିଛି ସଂଖ୍ୟାଟାକୁ ଏକ୍ସ ନିଅ, ଏହାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଆମର କ'ଣ ହେଉଛି ନା ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି 2, ତାମାନେ x plus 1 by x equal to 2। ତ ଏଇଥିରୁ ଆମର ଦ୍ବିଘାତୀ ସମୀକରଣ କରିବା। ତାହେଲେ ଦେଖ, ଆର ହର କିଛି ନାହିଁ ମାନେ 1, ତାହେଲେ ଲସାଗୁ ଆମର ହେବ କେତେ? ଏକ୍ସ। ଏକ୍ସରେ 1କୁ ହରିଲେ ସେଇ x into x, x square plus x x ହରିଲେ 1, 1 into 1, 1 equal to 2। ଏଠି କ'ଣ ହବ? ଏଇ ଏକ୍ସଟା ଏପଟକୁ ଆସି ଗୁଣନ ହେଇଯିବ, x square plus 1 equal to 2x। ତାହେଲେ ଏକ୍ସ ସ୍କୋୟାର, ଏ 2x ତାପରେ ଆସିବ, ଏକ୍ସ ଟର୍ମ ଆସିବ, ଏକ୍ସଟା ବାଁ ପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, minus 2x plus 1 equal to 0। ତ ଏଇଟା ଆମର ସମୀକରଣର ଦ୍ବିଘାତୀ ସମୀକରଣର ରୂପ ହେଲା କ'ଣ? A x square plus b x plus c equal to 0, ଏଇ ରୂପକୁ ଆସିଲା। କୋଶ୍ଚିନ୍ ନମ୍ବର 1ର ଡବଲ I କ'ଣ ଦେଇଛି? ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଇଛି 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ୱାଇ ନେଇ ଆବଶ୍ୟକୀୟ ଦ୍ବିଘାତ ସମୀକରଣ ଗଠନ କର। ତାହେଲେ ଆମେ କ'ଣ କରିବା? ଫାଷ୍ଟ ଗୋଟେ ସଂଖ୍ୟା ନେବା। କ'ଣ ଗୋଟେ ସଂଖ୍ୟା ହେବ ୱାଇ, ତାହେଲେ ଅନ୍ୟଟି କେତେ ହେବ? କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ତା ପରଟା ୱାଇ ପ୍ଲସ୍ 1। ଆମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଗୋଟେ ସଂଖ୍ୟା ଆଉ ତାର କ୍ରମିକ ସଂଖ୍ୟା ଦୁଇଟିର ଗୁଣଫଳ 20, ତାମାନେ y into y plus 1 equal to 20। ତାହେଲେ ଏଠି କ'ଣ ହେବ? ୱାଇଟା ୱାଇରେ ଗୁଣା ହେବ, ୱାଇ ସ୍କୋୟାର, ତାପରେ plus into plus plus y into 1 y equal to 20। ତ ଏଇଠି ସମୀକରଣ ରୂପ ୱାଇ ସ୍କୋୟାର ପ୍ଲସ୍ ୱାଇ, ଏ 20ଟା ଏପଟେ କ'ଣ ପ୍ଲସ୍ ଅଛି, ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ, minus 20 equal to 0। ତାହେଲେ ଏଇଟା ହେଉଛି ଆମର ଦ୍ବିଘାତୀ ସମୀକରଣଟା, ଏଇଟା ଆମେ ଏଇଟା ପାଇଲେ। ସେ ପଚାରିଥିଲା ଆବଶ୍ୟକତା ଦ୍ବିଘାତୀ ସମୀକରଣ କୋଉଟା? ଏଇଟା ହେଉଛି ଆମର ଦ୍ବିଘାତୀ ସମୀକରଣ। କୋଶ୍ଚିନ୍ ନମ୍ବର 1ର ଟ୍ରିପଲ I କ'ଣ ଦେଇଛି? ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ ହେଉଛି 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଦ୍ବିଘାତୀ ସମୀକରଣ ଗଠନ କର। ତାହେଲେ ଆମର ଫାଷ୍ଟ ଦେଖ, ଗୋଟେ ସଂଖ୍ୟା ଯଦି ଏକ୍ସ ହେଲା, ଏକ୍ସ, ତାହେଲେ ଆଉ ଗୋଟେ ସଂଖ୍ୟା କେତେ ହେବ? ଅନ୍ୟ ସଂଖ୍ୟାଟି କ'ଣ ହେବ? ଦୁଇଟା ଯାକ ମିଶିଲେ 18, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 18 ମାଇନସ୍ ଏକ୍ସ। ଏଇଟା ହେଲା ଦୁଇଟା ସଂଖ୍ୟା। ପ୍ରଶ୍ନ ଅନୁସାରେ ଦେଇଛି ଦୁଇଟା ଯାକ ମିଶିଲେ 18, ତ ଏଇଟା ତ ଆମେ ଏଥିରୁ ବାହାର କଲେ। ତାହେଲେ ଗୁଣଫଳଟା ଦେଖିବା। ତାହେଲେ ପ୍ରଶ୍ନ ଅନୁସାରେ ଆମର କ'ଣ ଗୁଣଫଳ? X into 18 minus x equal to 72। ଏଇଟାକୁ ସଲ୍ଭ କଲେ କ'ଣ ହେବ? ଏକ୍ସରେ 18 ଗୁଣା ହେବ, 18 x minus x into x, x square equal to 72। ତାହେଲେ ଏଇଟା 72ଟା କନଷ୍ଟାଣ୍ଟଟା ଲେଫ୍ଟକୁ ଆସିବ, ଆମେ ଲେଖିବା 18 x minus x square minus 72 equal to 0। ଆମେ ସମୀକରଣ ରୂପରେ ଲେଖିଲେ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର, ତାପରେ ପ୍ଲସ୍ 18 ଏକ୍ସ, ଏଇଟା ଯୋଉଟା ଅଛି ସିରିଏଲ ଲେଖିବା, minus 72 equal to 0। କିନ୍ତୁ ଆମର ଷ୍ଟାର୍ଟିଂରେ ମାଇନସ୍ ରୁହେନି, ତେଣୁକରି ବୋଥ ମାଇନସ୍ ଗୁଣିଦେବା। ଗୁଣିଦେଲେ ଆମର ଚିହ୍ନଟା ଚେଞ୍ଜ ହେଇଯିବ। ଏଇଟା ହେଇଯିବ ପ୍ଲସ୍ ସ୍କୋୟାର, ଏଇଟା ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍ 18 ଏକ୍ସ, ଏଇଟା ମାଇନସ୍ ଅଛି, ଏଇଟା ହେଇଯିବ plus 72 equal to 0। ତାହେଲେ ଆମର ସମୀକରଣଟି ଏଇଟା ଦ୍ବିଘାତୀ ସମୀକରଣର ରୂପ ପାଇଲେ। ଏଇଟା ହେଉଛି ଆମର ସମୀକରଣର ରୂପ। କୋଶ୍ଚିନ୍ ନମ୍ବର 1ର IV beet କ'ଣ ଦେଇଛି? କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ତାମାନେ ଆମର ସଂଖ୍ୟାଟି କେତେ କହିଛି, ଯୋଉଟା ପଚାରିଥିବ ତାକୁ ଆମେ ଏକ୍ସ ନବା। ମନେକର ସଂଖ୍ୟାଟି ଏକ୍ସ, ତାହେଲେ ତାହାର ବର୍ଗ ହେଲେ କଣ ହବ? X square. Question ଦେଇଛି କଣ? ସଂଖ୍ୟାଟି ତାର ବର୍ଗ ସହିତ ସମାନ ହବ, ତାହେଲେ x equal to x square ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଏଠି ସମୀକରଣ ପଚାରିନି, ଏଠି ପଚାରିଛି ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ ଆମେ ଏଇଟାକୁ ଲେଖିବା। ଏଇ x ଟା ଏପଟକୁ ପଳେଇ ଆସିଲେ କଣ ହବ? Minus x square plus x equal to 0। ତାହେଲେ ଆମର ମାଇନସ୍ ରୁହେନି ଷ୍ଟାର୍ଟିଂରେ, ତାମାନେ ମାଇନସ୍ ଉଠେଇଲେ x square minus x equal to 0। ତ ଏଇଟାରୁ ବୋଥରୁ x common ଯିବ, କମନ ଗଲେ ଏଠି ରହିବ କେତେ? x ରହିବ। x minus ଏଠି x ପଳେଇଛି, ଏଠି ରହିଲା 1 ଇକ୍ୱାଲ ଟୁ 0। ଏଇଠି ଦେଖ, ଏଠି କଣ ହବ? x equal to 0 ହବ, ଆଉ କଣ ହବ? X minus 1 equal to 0। ତାହେଲେ x equal to କଣ ହବ? ମାଇନସ୍ 1 ଟା ଏପଟକୁ ପଳେଇ ଆସିଲେ ପ୍ଲସ୍ 1 ହେଇଯିବ। ତାହେଲେ ଏଥିରୁ ଆମେ କଣ ଜାଣିଲେ? x ହଉଛି 0, 0 ଭ୍ୟାଲୁ ତ ଆମର ନିଆ ହେବନି। ସଂଖ୍ୟାଟି କେତେ ପଚାରିଛି? ତାହେଲେ ସଂଖ୍ୟାଟି, ଅତଏବ ସଂଖ୍ୟାଟି କଣ ହବ? 0 ଓ 0 କିମ୍ବା 1। ସଂଖ୍ୟାଟି 0 ହେଇପାରିବ କିମ୍ବା 1 ହେଇପାରିବ। 0ର ସ୍କୋୟାର ସେଇ 0, 0ର ସ୍କୋୟାର କଲେ ସେଇ 0, 1ର ସ୍କୋୟାର ବି ସେଇ 1। ତାମାନେ ଆମର ସଂଖ୍ୟାଟି ଯୋଉ ପଚାରିଲା ସେଟା ହଉଛି 0 1। କ୍ୱେଶ୍ଚିନ୍ ନମ୍ବର 1ର ଭି ବିଟ୍ କଣ ଦେଇଛି ନା, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to n whole into n plus 1 by 2 ଏଟା ଦେଇଦେଇଛି। ଯଦି s ବା ଏଇ ସମଷ୍ଟିଟା 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କର। N ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ତାହେଲେ ଆମର ପ୍ରଶ୍ନ ଅନୁସାରେ କଣ ଦେଲା? ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି ଏତିକି, ଏ ସମଷ୍ଟିଟା ଦେଇଛି ଏତିକି, ତାମାନେ s equal to n whole into n plus 1 by 2। ଆମର ଏଇଠି ଦେଇଦେଇଛି କଣ? S ଦେଇଦେଇଛି କେତେ? 120, 120 equal to n whole into n plus 1 by 2। ତ ଏଇଟାକୁ ବଜ୍ର ଗୁଣନ କରିବା, 12 ଦୁଣେ 24, 240 equal to n into n, n square plus n into 1 n। ତ ଏଇଟାକୁ ଲେଖିଲେ କଣ ହବ? ସମୀକରଣ ଆଣିବାକୁ ହେଲେ ତାକୁ ଲେଖିବା ସଂଖ୍ୟାର, ଏଇଟାକୁ ଖାଲି ମୁଁ ଏପଟ ସେପଟ କରି ଲେଖିଦେଲି, ବାଁ ପଟକୁ ଡାହାଣ, ଡାହାଣକୁ ବାଁ। ଏବେ ଦେଖ, n square plus n, ଏଠି କନଷ୍ଟାଣ୍ଟଟା ଆମର କଣ ଅଛି? ଇକ୍ୱାଲ ଟୁ ର ରାଇଟ୍ ସାଇଡରେ ଅଛି, ତାକୁ ଲେଫ୍ଟକୁ ଆଣିବା, ତାହେଲେ କଣ ହବ? ମାଇନସ୍ ହେଇଯିବ, ମାଇନସ୍ 240 equal to 0। ତ ଏଇଟା ହଉଛି ଆମର କଣ? ସେ ପଚାରିଛି କଣ? ମାନ ପଚାରିନି, ଏଠି ପଚାରିଛି କଣ? ସମୀକରଣ ଗଠନ କର। ତାହେଲେ ଆମର ଏଇଟା a x square plus b x plus c ଟର୍ମକୁ ଆସିଲା ଅଛି, ଗୋଟେର ସ୍କୋୟାର, ଗୋଟେ ଆମର ଗୋଟେ ଭେରିଏବଲ, ତାପରେ ଆଉ ଗୋଟେ ହଉଛି କନଷ୍ଟାଣ୍ଟ। ତ ଏଇଟା ହଉଛି ଆମର ଦ୍ୱିଘାତୀ ସମୀକରଣର ରୂପ। କ୍ୱେଶ୍ଚିନ୍ ନମ୍ବର 1ର VI beet କଣ ଦେଇଛି? ଏଇଟା ଗୋଟେ ସମୀକରଣ ଦେଇଛି, ଏତିକକୁ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କର। ତାହେଲେ a x square plus b x plus c equal to 0, ଏଇ ରୂପକୁ ଆମେ ଆଣିବା। ଏତିକି ଦେଇଦେଇଛି। ଫାର୍ଷ୍ଟ ଆମେ ରୁଟ୍ ଟର୍ମଟା ସବୁବେଳେ ରୁଟ୍ ଓଭର ଥିଲେ ଗୋଟେ ପାଖରେ ରଖିବା, ଗୋଟେ ସାଇଡରେ। Root x equal to 6, ଏଠି x ଟା ପ୍ଲସ୍ ଅଛି, ଏପଟକୁ ଆସିଲେ କଣ ହେଇଯିବ? ମାଇନସ୍ ହେଇଯିବ, 6 ମାଇନସ୍ x। ଏବେ କଣ କରିବା? ରୁଟ୍ ଓଭର ଉଠିବାକୁ ହେଲେ ଆମେ ବୋଥ ସାଇଡରେ କଣ କରିବା? ସ୍କୋୟାର କରିଦବା, ରୁଟ୍ ଓଭରଟା ଉଠିଯିବ। ତାହେଲେ ଏଇଟା କଣ ହେଇଯିବ? x ହେଇଯିବ। ରୁଟ୍ x ର ସ୍କୋୟାର ସେ କେତେ? x। ତାହେଲେ ଏଠି କଣ ହବ? A minus b ର ହୋଲ ସ୍କୋୟାର, ତାମାନେ a square plus b square minus 2 into a into b। 6 ର square 36 plus x square minus 212 12x। ତାହେଲେ ସବୁ ଯାକ ଗୋଟେ ପଟକୁ ନେଇ ଆସିବା। X ସ୍କୋୟାରଟା ପ୍ଲସ୍ ଅଛି, ଏପଟକୁ ଆସିଲେ x square minus plus x ଟା ଲେଫ୍ଟରେ ଅଛି, ସେଇ x ଟା ହିଁ ରହିଲା। ଯଦି ଆମେ ସାଇଡ ଚେଞ୍ଜ କରିବା, ବାଁକୁ ଡାହାଣ କି ଡାହାଣକୁ ବାଁ ପଟକୁ ନେଲେ ଆମର ଚିହ୍ନ ଚେଞ୍ଜ ହୁଏ। ତାହେଲେ ଏଇଟା କଣ? x ଟା ଇକ୍ୱାଲ ଟୁ ପୂର୍ବରୁ ଅଛି, ତାହେଲେ ସେଇଟା ରହିଲା। ତାପରେ x ଏପଟେ କଣ ଅଛି? ମାଇନସ୍ 12 x ଅଛି, ଲେଫ୍ଟକୁ ଆସିଲେ ପ୍ଲସ୍ 12x। ଏଇଟା 36 ପ୍ଲସ୍ ଅଛି, ଲେଫ୍ଟକୁ ଆସିଲେ ମାଇନସ୍ 36 ଇକ୍ୱାଲ ଟୁ 0। ତାହେଲେ ଏଠି କଣ ହବ? ମାଇନସ୍ ଏକ୍ସ ସ୍କୋୟାର, ଏଟା ହଉଛି x 12x 13x minus 36 equal to 0। Minus ଚିହ୍ନ ଷ୍ଟାର୍ଟିଂରେ ରୁହେନି, ସାଇନ୍ ଚେଞ୍ଜ ହେଇଯିବ। ଏକ୍ସ ସ୍କୋୟାର ଏଟା ହବ ମାଇନସ୍ 38x, ଏଟା ହବ ପ୍ଲସ୍ 36 ଇକ୍ୱାଲ ଟୁ 0। ତାହେଲେ ଏଇଟା ଆମର ସମୀକରଣ ରୂପ ପାଇଗଲେ। ଏଇଟା ହଉଛି ଆମର ଦ୍ୱିଘାତୀ ସମୀକରଣ ରୂପ। ପଚାରିଥିଲା ଦ୍ୱିଘାତୀ ସମୀକରଣ ରୂପ ନିର୍ଣ୍ଣୟ କର, ଗଠନ କର, ତ ଏଇଟା ପାଇଲେ ଆମେ। କ୍ୱେଶ୍ଚିନ୍ ନମ୍ବର 1ର VII ଦେଖିବା। VII କଣ ଦେଇଛି?
ସମୀକରଣ ଦେଇଛି, ତାକୁ ଦ୍ବିଘାତୀ ସମୀକରଣରେ ପରିଣତ କରିବା। ଦ୍ବିଘାତୀ ସମୀକରଣ ରୂପ ହେଉଛି x square plus b x plus c equal to 0। ତାହେଲେ ଆମେ କ'ଣ କରିବା ଜାଣିଛେ? ରୁଟ୍ ଓଭରକୁ ସବୁବେଳେ ଆମେ ଗୋଟେ ପଟକୁ ରଖିବା। ତାହେଲେ ରୁଟ୍ ଓଭର କ'ଣ? ଏକ୍ସ ପ୍ଲସ୍ 9, ଏ ଦୁଇଟା ଉପରେ ରୁଟ୍ ଓଭର ଅଛି, ଏଇଟା ରହିଲା, ଇକ୍ୱାଲ୍ ଟୁ ଏକ୍ସ, ଏଠି ପ୍ଲସ୍ 3 ଅଛି, ଡାହାଣ ପଟକୁ ଯିବ, ମାଇନସ୍ 3 ହେଇଯିବ। ତାପରେ ରୁଟ୍ ଓଭର ଉଠେଇବା। ରୁଟ୍ ଓଭର ଉଠେଇବାକୁ ହେଲେ କ'ଣ କରାଯାଏ? ଆମର ସ୍କୋୟାର କରାଯାଏ, ବୋଥ୍ ସାଇଡ୍ରେ ସ୍କୋୟାର କରିବା। ତାହେଲେ ଏଠି ରୁଟ୍ ଓଭର ଉଠିଗଲେ ଏକ୍ସ ପ୍ଲସ୍ 9 ହେଲା, କିନ୍ତୁ ଏଇଟା ହେବ କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ସ୍କୋୟାର ତାମାନେ ଏକ୍ସ ସ୍କୋୟାର ପ୍ଲସ୍ 3ର square minus 2 into x into 3। X plus 9 equal to x square plus ତିନି ତିରି ନଅ ମାଇନସ୍ ତିନି ଦୁଣେ ଛଅ, ସିକ୍ସ ଏକ୍ସ। ତାହେଲେ ଏକ୍ସ ସ୍କୋୟାରଟା ଲେଫ୍ଟକୁ ଆସିଲେ ମାଇନସ୍ ଏକ୍ସ ସ୍କୋୟାର, ତାପରେ ଯାହା ଅଛି ପ୍ଲସ୍ ଏକ୍ସ ଅଛି, ଏପଟରୁ ଏକ୍ସଟା ଏପଟକୁ ଆସିବ, ମାଇନସ୍ ସିକ୍ସ ଏକ୍ସଟା ଏପଟକୁ ଆସିଲେ ପ୍ଲସ୍ ସିକ୍ସ ଏକ୍ସ। ତାପରେ ପ୍ଲସ୍ 9 ଅଛି, ଲେଫ୍ଟରେ ଅଛି, ଏଟା ରହିଲା। ରାଇଟ୍ ସାଇଡ୍ରେ ପ୍ଲସ୍ 9 ଅଛି, ଏଟା ଲେଫ୍ଟକୁ ଗଲେ କ'ଣ ହେଇଯିବ? ମାଇନସ୍ 9 ହେଇଯିବ, ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହବ? ମାଇନସ୍ ଏକ୍ସ ସ୍କୋୟାର, ଏଟା ଏକ୍ସ ପ୍ଲସ୍ ସିକ୍ସ ଏକ୍ସ କେତେ? Seven x। Plus 9 minus 9 କଟିଗଲା, ତାମାନେ ଏଠି ଜିରୋ ଜିରୋ ଆଉ ଲେଖୁନି, ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହବ? ମାଇନସଟା ଫାଷ୍ଟ ରହିବନି, ତାହେଲେ ଚିହ୍ନ ଚେଞ୍ଜ ହେବ, x square minus seven x equal to 0। ତାହେଲେ ଏଠି ପଚାରିଥିଲା ଦ୍ବିଘାତୀ ସମୀକରଣର ରୂପ ପଚାରିଥିଲା, ତାହେଲେ କ'ଣ ହବ? X square minus seven x equal to 0। ଏଇଟା ହେଉଛି ଆମର ଆନ୍ସର, ତାର ଦ୍ବିଘାତୀ ସମୀକରଣର ରୂପ। କ୍ୱେଶ୍ଚିନ୍ ନମ୍ବର 1ର VIII beet କ'ଣ ଦେଇଛି? ଏହି ସମୀକରଣକୁ ଏକ ଦ୍ବିଘାତୀ ସମୀକରଣ ରୂପରେ ପ୍ରକାଶ କର। ଦ୍ବିଘାତୀ ସମୀକରଣ କ'ଣ? X square plus b x plus c equal to 0। ତାହେଲେ ଏଠି ଆମେ କ'ଣ କରିବା ଦେଖ, ସବୁବେଳେ ରୁଟ୍ ଟର୍ମକୁ ଗୋଟେ ଅଲଗା ପଟକୁ ରଖିବା। ତାମାନେ ଏକ୍ସ ମାଇନସ୍ 6 ରହିଲା, ଏଇ ମାଇନସ୍ ଟୁ ରୁଟ୍ ଟୁକୁ ଆମେ ରାଇଟ୍ ସାଇଡ୍କୁ ନେଇଗଲେ କ'ଣ ହେଇଯିବ? ପ୍ଲସ୍ ଟୁ ରୁଟ୍ ଟୁ ହେଇଗଲା। ତାପରେ ରୁଟ୍ ଓଭର ଉଠିବାକୁ ଗଲେ କ'ଣ ହବ? ବୋଥ ପଟେ ମାଇନସ୍ ସ୍କୋୟାର କରିବାକୁ ପଡ଼ିବ। ଏଠି ସ୍କୋୟାର ହେଲା, ଏଟାକୁ ବି ସ୍କୋୟାର କଲେ, ତାହେଲେ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାମାନେ a square plus b square minus two into a into b equal to R square କେତେ ହେବ? ଦୁଇର ସ୍କୋୟାର କେତେ? ଚାରି, ରୁଟ୍ ଟୁ ର ସ୍କୋୟାର ହେଉଛି ଟୁ। ତାହେଲେ ଏଠି କ'ଣ ହେଉଛି? ଏକ୍ସ ସ୍କୋୟାର ପ୍ଲସ୍ ଛଅର ସ୍କୋୟାର କେତେ? 36 ମାଇନସ୍ ଛଅ ଦୁଣେ ବାର, 12 x equal to ଚାରି ଦୁଣେ ଆଠ। ଏକ୍ସ ସ୍କୋୟାର ପାଖକୁ ତାପରେ ଏକ୍ସ ଟର୍ମ ଆଣିବା, minus 12 x plus 36, ଏଇଟା ଲେଫ୍ଟକୁ ଆସିବ, କ'ଣ ହବ? ମାଇନସ୍ ଏଇଟ୍ ହେଇଯିବ, ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହେଉଛି? X square minus 12 x, ଏଇଟା ମାଇନସ୍ ହେଲେ plus 28 equal to 0। ତ ଏଇଠି ଆମେ ସମୀକରଣ ରୂପ ପାଇଗଲେ। ଏଇଟା ହେଉଛି ଆମର ଦ୍ବିଘାତୀ ସମୀକରଣର ରୂପ। ଏଇ ସମୀକରଣର ଦ୍ବିଘାତୀ ସମୀକରଣ ରୂପ ହେଉଛି ଏଇଟା। ପିଲାମାନେ ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Thank you.